ନମସ୍କାର। ଜହ୍ନ ଉଠୁ କି ନ ଉଠୁ, ତାରା ହସୁ କି ନ ହସୁ, ଚାଲ ଆମେ ଆକାଶରେ ମୁରୁଜ ଆଙ୍କି ସଜେଇବା ଅହଙ୍କାର ଧାଡ଼ି ଧାଡ଼ି ଜ୍ୟାମିତି ଭିତରେ ଯୋଡ଼ିବା ଓ ଭାଙ୍ଗୁଥିବା ପଥର ପାଲଟୁଥିବା ପ୍ରେମ ଆଉ ଲୁହଙ୍କ ଅକ୍ଷର। ମୋ ବେକାର ପଣର ଶସ୍ତା ସୂତା ଶାଢ଼ୀରେ ତମେ କୁଟାପଣେ ଦେବୀ। ମୋ ଆଘାତର ଅସଂଖ୍ୟ ଯୁଦ୍ଧରେ ତମ ଜିତିବାର ତନ୍ତ୍ର ମନ୍ତ୍ର ଯନ୍ତ୍ର। ମହକରେ ମଧୁଗନ୍ଧା ମୃତ୍ୟୁମେଧ ଯଜ୍ଞ ପାଇଁ ମାଟିର ମାନବୀ। ଆସ, ଅନ୍ଧାରର ନାଁ ଦେବା ପ୍ରଦୂଷିତ ଆଲୁଅର ଅମରାବତୀରେ, ଝଡ଼କୁ ଝୁଲଣା କରି ଓଳାଇ ଦେବା ସ୍ୱପ୍ନ ସାଉଁଟୁଥିବା ଫଗୁଣର ସହର ଦର୍ଜାରେ। ଆସ, ଅଭାବର ତୁଳିରେ ଆଙ୍କିବା ନିଅଣ୍ଟିଆ ଇଚ୍ଛାର ଇନ୍ଦ୍ରଧନୁ, ପଖାଳ କଂସାରେ ଫେଣ୍ଟି ଦେବା ନିଶ୍ୱାସ, ଶବ୍ଦଙ୍କର ପୁନର୍ଜନ୍ମ ପାଇଁ ବାରମ୍ବାର ଜାଳିଦେବା ମୃତ୍ୟୁର ସାନନ୍ଦ ଜାତୀୟ ଜାତକ, ରାତିର ଋତୁମତୀ ରହସ୍ୟରୁ ମୁକୁଳେଇ ଦେବା ସକାଳର ହସ। ବିଛୁଡ଼ି ହୋଇଥିବା ଶବ୍ଦମାନଙ୍କୁ ସାଉଁଟି ନେବା ମୁଁ ଧ୍ୟାନସ୍ଥ କି ସପଗ୍ରସ୍ତ କହିହେବ ନାହିଁ ଗୋଟିଏ ଦେଖାରେ। ବିଶ୍ୱାସର ବଳକା ନିଶ୍ୱାସମାନଙ୍କୁ ନେଇ ମୁଁ ଆଜି ବିଶ୍ୱସ୍ତ କି ଅସ୍ତ କହିହେବ ନାହିଁ ଦୁଃଖର ଏ ଗୋଟିଏ ଧକ୍କାରେ। କେମିତି କହିବି ଯେ ପୁଣି ଥରେ ଭେଦିଯାଅ ମୋ ନିରୀହ ବାସ୍ନାକୁ ନେଇ ଆକାଶ ପାତାଳ, ପୁଣି ଥରେ ଛୁଅଁ ବୋଲି ମୋ ଛାତିର ଗୋଲାପୀ ଗରଳ, ପୁଣି ଥରେ ଖୋଜିଯାଅ ମୋ ଲୁହର ବତୁରା ଯୁଦ୍ଧର ସକାଳ। ମୁଁ ଯେ ସ୍ୱପ୍ନ ସରିନଥିବା ଆଖିର କ୍ରୀତଦାସ, ମୁଁ ଯେ ଭୋକ ଆଉ ଭାଗ୍ୟ ମଝିରେ ବାଦୁଡ଼ି ଭଳି ଝୁଲୁଥିବା ମୁହୂର୍ତ୍ତେ ଉଲ୍ଲାସ, ମୁଁ ଯେ ସମର୍ପଣର ଶୁଖିଲା ଖୋଳପା ଭିତରେ ଅହରହ ଜଳୁଥିବା ଅମୃତ ରଙ୍ଗର ବିଷ। ଆସ, ଚୁପଚାପ ଝରକା ଖୋଲିଦେବା, ଓଠରେ ବଳିବା ସୂର୍ଯ୍ୟଙ୍କର ଅବଶିଷ୍ଟ ଶୋଷ, ମେଘକୁ ଲୁଚେଇ ଦେବା ତୁମ କୁଞ୍ଚିତ କେଶରେ, ଜହ୍ନକୁ ଚିହ୍ନେଇ ଦେବା ପାପଙ୍କର ସବୁ ପ୍ରଶ୍ନ ଚିହ୍ନ, ପାପୁଲିଏ ପ୍ରେମ ପାଇଁ ଭାଙ୍ଗିଦେବା ଭାଗ୍ୟର ଦର୍ପଣ, ନିହାଣରେ ଗଢ଼ୁଥିବା ନିରୀହ ନିବିଡ଼ତାର ଛାଇ। ଆଉ ତୁମ ଚିଠିର ଚିତ୍ର ମଧୁରେ ମୁଁ ଭେଟୁଥିବି ମୋକ୍ଷ, ଆଉ ବାରମ୍ବାର ପାଲଟୁଥିବି ସ୍ମୃତିର ପୁନେଇ ଜହ୍ନ। କବିତାଟିର ନାମ ପ୍ରେମିକା।